ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲିଯିବା ଗୋଟିଏ ନୂଆ ଏମିତି ଗୋଟେ ଆଡ଼ଭେଞ୍ଚରସ୍ ଜାଗା, ଯେଉଁଠି ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ ଆଉ ଦେଖିବେ କେତେ ଘଞ୍ଚ ଜଙ୍ଗଲରେ ଆଜି ମୁଁ କ'ଣ କରୁଛି ଆଉ କେତେ ମସ୍ତି କରୁଛି। ଚାଲନ୍ତୁ, ଆପଣମାନେ ଦେଖିବେ। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଡେଷ୍ଟିନେସନ୍ ପଏଣ୍ଟରେ, ଯେଉଁଠିକି ଆଜିର ସ୍ପେଶିଆଲ୍ ଡେକୁ ଆମେ ଏନ୍ଜୟ କରିବୁ, ବହୁତ ସାରା ମସ୍ତି କରିବୁ। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଯେହେତୁ ବଣଭୋଜି କରୁଛୁ, ତେଣୁ ଆମେ ଦେଶୀ ଯୁଗାଡ଼ରେ ଇଟା ଚୁଲି ବନେଇକି ରୋଷେଇ କରୁଛୁ। ଆପଣମାନେ ଦେଖିପାରୁଥିବେ ଆଜିର ସ୍ପେଶିଆଲ୍ ଡିଶ୍, ଯେଉଁଟାକି ଚିକେନ୍ ପକୋଡ଼ା ବନାଯାଉଛି ଆଉ ଇଟା ଚୁଲିରେ, ଯେଉଁଟାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ସେପଟେ ଭାତ ବସାଯାଇଛି। ଯେହେତୁ ଉଷୁନା ଭାତ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ଷ୍ଟାର୍ଟିଂରୁ ହିଁ ଭାତ ବସାଇ ଦେଇଛୁ। ଏପଟେ ଚିକେନ୍ ପକୋଡ଼ା ପୁରା ତେଲରେ ଛଟପଟ ହେଇକି ପୁରା ଭଲସେ ପୁରା ଫ୍ରାଏ ହେଉଛି। ଆପଣମାନେ ଦେଖିପାରୁଥିବେ। ମୋର ବି ଇଚ୍ଛା ହେଲାଣି କେତେବେଳେ ଚିକେନ୍ ପକୋଡ଼ା ହେବ ଆଉ ମୁଁ ଖାଇବି, ସେଇ ଚିନ୍ତାରେ ମୁଁ ବସିଯାଇଛି। ଦେଖାଯାଉ କେତେ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଆପଣମାନେ ବି ଦେଖିଥାନ୍ତୁ। ଆଉ ଏବେ ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି ଆଉ ପ୍ଲେଟ୍ରେ ବଢ଼ାଯାଇଛି ସମସ୍ତଙ୍କ ପାଇଁ, ସମସ୍ତେ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ଆଣ୍ଡ ମାନେ ସ୍ପାଇସି, ବହୁତ ସୁନ୍ଦର ଭାବରେ ହେଇଛି। ଯେହେତୁ ଆମେ ଫୁଡ଼୍ କଲର୍ କିଛି ପକେଇନୁ, ଟିକେ କଲର୍ ଡିଫର୍ କରୁଛି, ତଥାପି ଟେଷ୍ଟ ପୁରା ହିଁ ବେଷ୍ଟ ଥିଲା, ବହୁତ ହି ବଢ଼ିଆ ଥିଲା। ଏବେ ମୋ ପ୍ଲେଟ୍ ମୋ ପାଖକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବାଟା ପୁରା କେମିତି ହେଇଛି, ଚାଲିଲେ ମୁଁ ଖାଇକି ଜଣାଉଛି। ଏବେ ଆମର ଚିକେନ୍ ପକୋଡ଼ା ଖିଆ ସରିଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଏବେ ପାମ୍ପଡ଼ ବି ଛଣା ଯାଇଛି। ସେପଟେ ଚିକେନ୍ ପାଇଁ ବନାଇବା ପାଇଁ ସମସ୍ତେ ରେଡ଼ି ହେଇଯାଇଛୁ। ଚିକେନ୍ ମସଲା ମୁଁ ଟିକେ କଷିବା ପାଇଁ ଟ୍ରାଏ କରୁଛି ଆଉ ସେଥିପାଇଁ ଦେଖିପାରୁଥିବେ ଟିକେ ଲାଗିଯାଇଛି। ଆଉ ଏବେ ଆପଣମାନେ ଦେଖିଥାନ୍ତୁ ଚିକେନ୍ ଆମର କେମିତି କ'ଣ ବନାଯାଉଛି ଆଉ କ'ଣ ହେଉଛି ଆଗକୁ, ଆପଣମାନେ ଭିଡ଼ିଓରେ ଦେଖୁଥାନ୍ତୁ। ଏବେ ଆମର ମସଲା କଷି ହେଇଯାଇଛି, ଦେଖିପାରୁଥିବେ ପୁରା ତେଲରୁ ମସଲା କେମିତି ଛାଡ଼ି ଯାଉଛି। ଆମେ ଏବେ ପକାଇ ଦେଇଛୁ, ଚିକେନକୁ ବି ପକାଇ ଦେଇଛୁ ଆଉ ଚିକେନ୍ ବହୁତ ବଢ଼ିଆ ସେ ପୁରା ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଆଉ କହିବେ କେମିତି କ'ଣ ହେଇଛି। ଆପଣମାନେ ଦେଖୁଛନ୍ତି ତ କହିବେ। ଟେଷ୍ଟ ତ ବହୁତ ବଢ଼ିଆ, ମାନେ ଦେଖିକି ଲାଗୁଛି। ଦେଖାଯାଉ ଖାଇଲା ବେଳେ ଜଣାପଡ଼ିବ କ'ଣ ହେଇଛି। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ୱେଷ୍ଟର୍ଣ୍ଣ ସାଇଡ଼୍, ମାନେ ଓଡ଼ିଶା ସାଙ୍ଗମାନେ ସବୁ ମିଶିକି କରିଛୁ, ତ ଟିକେ ଅଲଗା ପ୍ରୋସେସ୍ରେ ହେଇଛି, ଯେଉଁଟାକି ଆମ ଏରିଆରେ ଟିକେ ଆମେ ଅଲଗା ପ୍ରକାର କରୁ। ଆପଣମାନେ ଦେଖିପାରୁଥିବେ ଚିକେନ୍ ପୁରା ରେଡ଼ି ହେଇଯାଇଛି ଆମର। ଏବେ ଖାଇବା ଷ୍ଟାର୍ଟ କରିବା ପାଇଁ ଆମେ ଦେଖିଦେଉଛୁ। ଫାଷ୍ଟ ଆମର ବନାଯାଇଛି ଆଜି ଭାତ, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍। ଆପଣମାନେ ଦେଖିପାରୁଥିବେ ଚିକେନଟା କେମିତି କ'ଣ ହେଇଛି କହିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟାଇଲରେ ଚିକେନ୍ ଖାଇବି ଆଉ ଆପଣମାନଙ୍କୁ ବି ଜଣେଇବି। ଏବେ ଚିକେନ୍ ବଢ଼ାଯାଉଛି। ମୋ ପ୍ଲେଟ୍ ଦେଖନ୍ତୁ ଆପଣମାନେ, ଭାତ, ଡାଲି, ଚିକେନ୍, ସାଲାଡ଼ ଆଉ ପାମ୍ପଡ଼। ଆଜିର ସ୍ପେଶିଆଲ୍ ଡିଶ୍ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।